ଗଜପତି ଜିଲ୍ଲା ପ୍ରସିଦ୍ଧ ଗଣ୍ଡାହାତୀ ଜଳପ୍ରପାତ ନିକଟରେ ଏକ ଦୁଃଖଦ ଘଟଣା ଘଟିଛି। ବାଲି ବୋଝେଇ ଟ୍ରାକ୍ଟର ଦୁର୍ଗମ ଘାଟି ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନଟି ଘାଟି ରାସ୍ତାକୁ ଚଢ଼ି ନପାରି ଟ୍ରାକ୍ଟର ଟ୍ରଲିଟି ପଡ଼ିଯାଇଥିବା ଯୋଗୁଁ ଡ୍ରାଇଭର ଜଣକ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାଟି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଚାଞ୍ଚଳ ସାହି ନିକଟରେ ଥିବା ଅଗମ୍ୟ ଘାଟି ରାସ୍ତାରେ ଘଟିଛି।
ଉଲ୍ଲେ ରେ।
ମୃତକ ଡ୍ରାଇଭର ଜଣକ ହେଉଛନ୍ତି ଜୁଏଲ ସବର। ସେ ମୁନିଆବାଡ଼ ଗ୍ରାମବାସୀ ବୋଲି ଜଣାପଡ଼ିଛି। ଅଞ୍ଚଳବାସୀ ବାରମ୍ବାର ଦାବି ସତ୍ତ୍ୱେ ଏହି ଅଗମ୍ୟ ଅଞ୍ଚଳର ବିପଜ୍ଜନକ ଘାଟି ରାସ୍ତାକୁ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏହିଭଳି ଘଟଣା ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଡ୍ରାଇଭରର ଶବଟିକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି।
କଣ ଗଲା? ମୁଣ୍ଡ ତ ସାଧାରଣ ଉଠିଲାଣି କେବେ ଆମେ ବାୟା ପାଇଁ ପଡଲା ଏଟା ଗାଡ଼ି ମାଟି।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର ବର୍ତ୍ତମାନ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରସିଦ୍ଧ ଗଣ୍ଡାହାତୀ ଜଳପ୍ରପାତ ନିକଟରେ ଏକ ଦୁଃଖଦ ଘଟଣା ଘଟିଛି। ବାଲି ବୋଝେଇ ଟ୍ରାକ୍ଟର ଦୁର୍ଗମ ଘାଟି ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନଟି ଘାଟି ରାସ୍ତାକୁ ଚଢ଼ି ନପାରି ଟ୍ରାକ୍ଟରର ଟ୍ରଲିଠୁ ପଡ଼ିଯାଇଥିବା ଡ୍ରାଇଭର ଜଣକ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାଟି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଚାଞ୍ଚଳ ସାହି ନିକଟରେ ଥିବା ଅଗମ୍ୟ ଘାଟି ରାସ୍ତାରେ ଘଟିଛି। ମୃତକ ଡ୍ରାଇଭର ହେଉଛନ୍ତି ଜୁଏଲ ସବର। ସେ ମୁନିଆବାଡ଼ ଗ୍ରାମବାସୀ ବୋଲି ଜଣାପଡ଼ିଛି। ଅଞ୍ଚଳବାସୀ ବାରମ୍ବାର ଦାବି ସତ୍ତ୍ୱେ ଏହି ଅଗମ୍ୟ ଅଞ୍ଚଳରେ ବିପଜ୍ଜନକ ଘାଟି ରାସ୍ତାକୁ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଏହିଭଳି ଘଟଣା ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଡ୍ରାଇଭର ଶବଟିକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି।